ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ରବିବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ରାଜ୍ୟରେ ଉପରତଳ କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 53 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 31 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 22 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। ଜମିଜମା କାର୍ଯ୍ୟରେ ବ୍ୟକ୍ତିଗତ ଉପସ୍ଥିତି ହେବା ଜରୁରୀ ନୁହେଁ, ନଭେମ୍ବର 1ରୁ ନୂଆ ନିୟମ। ଜମିଜମା ସଂକ୍ରାନ୍ତ କାର୍ଯ୍ୟ ପାଇଁ ଏଣିକି ନାଗରିକଙ୍କୁ ଆଉ ତହସିଲ ଦୌଡ଼ିବାକୁ ପଡ଼ିବ ନାହିଁ କିମ୍ବା ବ୍ୟକ୍ତିଗତ ଭାବେ ତହସିଲଦାରଙ୍କ ରାଜସ୍ୱ କୋର୍ଟରେ ହାଜିରା ପକାଇବାକୁ ପଡ଼ିବ ନାହିଁ। ଜମିଜମା ମ୍ୟୁଟେସନ ମାମଲାଠୁ ଆରମ୍ଭ କରି ଜମିର କିସମ ପରିବର୍ତ୍ତନ, ଜମିର ଭାଗ କରାଯିବା, ଜମି ଜବରଦଖଲ ଓ ସରକାରୀ ଜମି ବନ୍ଦୋବସ୍ତ ଆଦି କାର୍ଯ୍ୟରେ ତହସିଲଦାରଙ୍କ ରାଜସ୍ୱ କୋର୍ଟରେ ଆଉ ବ୍ୟକ୍ତିଗତ ହାଜିରା ପକାଇବାକୁ ପଡ଼ିବ ନାହିଁ। ରାଜ୍ୟ ସରକାରଙ୍କ ଇ ଗଭର୍ଣ୍ଣାନ୍ସ ପଦକ୍ଷେପ ଅନ୍ତର୍ଗତ ନାଗରିକମାନେ ଏଣିକି ଭର୍ଚୁଆଲ ମୋଡରେ ତହସିଲଦାରଙ୍କ ରାଜସ୍ୱ କୋର୍ଟରେ ନିଜର ହାଜିରା ପକାଇ ପାରିବେ। ନଭେମ୍ବର 1ରୁ ଏହି ଭର୍ଚୁଆଲ ମୋଡ ବା ଭିଡ଼ିଓ କଲ୍ ମାଧ୍ୟମରେ ହାଜିରା ପକାଇବା ବ୍ୟବସ୍ଥା ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 60ଟି ତହସିଲରେ କାର୍ଯ୍ୟକ୍ଷମ ହେବ ବୋଲି ଜଣାପଡ଼ିଛି। ଏବେ ଦେଖିବା ଖବର ନମ୍ବର 3। ସୂର୍ଯ୍ୟପରାଗ ହେତୁ ଏଥର ଦୀପୋତ୍ସବ 6 ଦିନ। 27 ବର୍ଷ ପରେ ପଡ଼ିବାକୁ ଯାଉଛି ପରାଗର ଛାଇ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଦୀପୋତ୍ସବରେ ପର୍ବ 5 ନୁହେଁ, ବରଂ 6 ଦିନର ହେବ। 27 ବର୍ଷ ପରେ ଏମିତି ହେବାକୁ ଯାଉଛି, ଯାହାର କାରଣ ହେଉଛି ଦୀପାବଳିରେ ସୂର୍ଯ୍ୟପରାଗ ପଡ଼ିବା। ଏହା ପୂର୍ବରୁ ବର୍ଷ 1995ରେ ଦୀପାବଳି ଅବସରରେ ସୂର୍ଯ୍ୟପରାଗ ଲାଗିଥିଲା। ଏଥର ଲାଗିବାକୁ ଥିବା ସୂର୍ଯ୍ୟପରାଗ ଦେଶର କିଛି ଭାଗରେ ଦୃଶ୍ୟମାନ ହେବ। ଏହାର ପ୍ରଭାବ ଲକ୍ଷ୍ମୀ ପୂଜାରୁ ଆରମ୍ଭ କରି ଦୀପୋତ୍ସବ ଦିନ ପର୍ଯ୍ୟନ୍ତ ରହିବ। ଏବେ ଦେଖିବା ଖବର ନମ୍ବର 4। ସହରାଞ୍ଚଳ ଏବଂ ଜାତୀୟ ରାଜମାର୍ଗରେ ପଶୁମାନଙ୍କ ଯୋଗୁଁ ଘଟୁଥିବା ଦୁର୍ଘଟଣା ଉପରେ ରୋକ ଲଗାଇବେ କେନ୍ଦ୍ର ସରକାର। ଏନେଇ ଖୁବ୍ ଶୀଘ୍ର ନୂଆ ମାର୍ଗଦର୍ଶିକା ଜାରି ହେବ। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ସମସ୍ତ ଯନ୍ତ୍ରୀମାନଙ୍କ ଠାରୁ ଏ ସମ୍ପର୍କରେ ପରାମର୍ଶ ଲୋଡ଼ିଛି, ଯାହାଦ୍ୱାରା ଏକ ପ୍ରଭାବଶାଳୀ କାର୍ଯ୍ୟପନ୍ଥା ପ୍ରସ୍ତୁତ କରାଯାଇପାରିବ। ମନ୍ତ୍ରାଳୟ ନିକଟରେ ଏନ୍ଏଚ୍ଆଇ, ଏନ୍ଏଚ୍ଆଇସିଡିଏଲ୍, ପୂର୍ତ୍ତି ବିଭାଗ ଏବଂ ଆଞ୍ଚଳିକ ଅଧିକାରୀମାନଙ୍କୁ ମଧ୍ୟ ଆଦେଶ ଜାରି କରିଛନ୍ତି। ଏବେ ଦେଖିବା ଖବର ନମ୍ବର 5। ରାଜୀବ ଗାନ୍ଧୀ ଫାଉଣ୍ଡେସନ ଲାଇସେନ୍ସ ରଦ୍ଦ। ବିଦେଶ ପାଣ୍ଠିରେ ଅନିୟମିତତା ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ର ସରକାର ଗାନ୍ଧୀ ପରିବାର ସହ ଜଡ଼ିତ ସଂସ୍ଥା ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସୂଚନା ଅନୁସାରେ, ଗୃହ ମନ୍ତ୍ରାଳୟ ରାଜୀବ ଗାନ୍ଧୀ ଫାଉଣ୍ଡେସନର ଲାଇସେନ୍ସ ରଦ୍ଦ କରିଛି। ଗୃହ ମନ୍ତ୍ରାଳୟର କାର୍ଯ୍ୟାନୁଷ୍ଠାନ ଫରେନ୍ କଣ୍ଟ୍ରିବ୍ୟୁସନ ରେଗୁଲେସନ ଆକ୍ଟ ଅନୁସାରେ କରାଯାଇଛି। ସଂଗଠନ ଉପରେ ବିଦେଶୀ ପାଣ୍ଠିର ଉଲ୍ଲଂଘନର ଅଭିଯୋଗ ରହିଥିବା ବେଳେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବେ ଦେଖିବା ଖବର ନମ୍ବର 7। ଚିଲିକାକୁ ମାଛ ଧରି ଯିବା ପାଇଁ ନିଷେଧ। ସମ୍ଭାବ୍ୟ ବାତ୍ୟା ସିତ୍ରଙ୍ଗ ପରିପ୍ରେକ୍ଷୀରେ ସୁରକ୍ଷା ଦୃଷ୍ଟିରୁ ଆଜିଠାରୁ ଅକ୍ଟୋବର 26 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ଓଡ଼ିଶା ଉପକୂଳ ଏବଂ ଚିଲିକାକୁ ଡଙ୍ଗା ନେଇ ମାଛ ଧରିବାକୁ ଯିବା ପାଇଁ ନିଷେଧ କରାଯାଇଛି। କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅନୁମୋଦନ କ୍ରମେ ଓଡ଼ିଶା ମାରାଇନ୍ ଫିସ୍ ରେଗୁଲେସନ ଆକ୍ଟ 1982 ଅନୁଯାୟୀ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରାଯାଇଛି। ଏବେ ଦେଖିବା ଖବର ନମ୍ବର 7। କଳିଙ୍ଗ ଘାଟିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ, ଚାରି ଯାତ୍ରୀ ଆହତ। କଳିଙ୍ଗ ଘାଟିରେ ଅନ୍ଧାରକୁଟି ନିକଟରେ ଯାତ୍ରୀବାହୀ ଘରୋଇ ବସ୍ ସୋହନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଳ୍ପକେ ବର୍ତ୍ତିଲେ ଏକାଧିକ ଯାତ୍ରୀ। ଦୁର୍ଘଟଣାରେ ଚାରି ଜଣ ଯାତ୍ରୀ ହୋଇଛନ୍ତି ଆହତ। ବସ୍ଟି ଦାରଙ୍ଗବାଡ଼ିରୁ ବ୍ରହ୍ମପୁର ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଏବେ ଦେଖିବା ଖବର ନମ୍ବର 8। ତିନି ବରିଷ୍ଠ ଆଇଏଏସ୍କୁ ଜିଲ୍ଲା ବିକାଶ ଦାୟିତ୍ୱ। ଅଫିସରଙ୍କୁ ମିଳିଲା ଜିଲ୍ଲା ଦାୟିତ୍ୱ। 30 ବରିଷ୍ଠ ଆଇଏଏସ୍କୁ ଦିଆଗଲା ଜିଲ୍ଲା ବିକାଶର ଦାୟିତ୍ୱ। ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କୁ କଳାହାଣ୍ଡି ଦାୟିତ୍ୱ ଦିଆଯାଇଛି। ଅର୍ଥ ସଚିବ ବିଶାଲ ଦେବଙ୍କୁ ମୟୂରଭଞ୍ଜ ଦାୟିତ୍ୱ ମିଳିଥିବା ବେଳେ ଉଚ୍ଚଶିକ୍ଷା ସଚିବ ବିଷ୍ଣୁପଦ ସେଠୀଙ୍କୁ କୋରାପୁଟ ଦାୟିତ୍ୱ ଦିଆଯାଇଛି। ଏବେ ଦେଖିବା ଖବର ନମ୍ବର 9। କୋଣାର୍କ ହେବ ଜି-20 ବୈଠକ। କୋଣାର୍କରେ ହେବ ଜି-20 ବୈଠକ। ଆସନ୍ତା ଡିସେମ୍ବର 1 ତାରିଖରୁ 30 ନଭେମ୍ବର 2023 ବର୍ଷ ଯାଏଁ ଭାରତ ଜି-20 ଅଧ୍ୟକ୍ଷ ରହିବ। ଏହି ଅବଧିରେ 215ଟି ବୈଠକ ଭାରତରେ ଆୟୋଜିତ ହେବ।
ବିଭିନ୍ନ ରାଜ୍ୟର ରାଜଧାନୀ, ମହାନଗର, ବଡ଼ ଓ ଛୋଟ ସହର, ପ୍ରସିଦ୍ଧ ଐତିହାସିକ ସ୍ଥଳ ସହ ମୋଟ 55ଟି ସ୍ଥାନ ଏଥିପାଇଁ ଚିହ୍ନଟ ହୋଇଛି। ଏବେ ଦେଖିବା ଖବର ନମ୍ବର 10। ମୋଦିଙ୍କ ପଥରେ ସିନ୍ଦେ। ପ୍ରଧାନମନ୍ତ୍ରୀ ରୋଜଗାର ମେଳାର ନିଷ୍ପତ୍ତି ଶୁଣାଇବା ପରେ ଏବେ ସିନ୍ଦେ ମଧ୍ୟ ଏହାର ଡାକରା ଦେଇଛନ୍ତି। ମହାରାଷ୍ଟ୍ର ସରକାର ଆଗାମୀ ଏକ ବର୍ଷ ମଧ୍ୟରେ ରାଜ୍ୟର ଯୁବମାନଙ୍କ ପାଇଁ 75,000 ସରକାରୀ ଚାକିରି ଯୋଗାଇ ଦେବାର ସୂଚନା ଦେଇଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ସୂଚନା ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ସିନ୍ଦେଙ୍କ ନେତୃତ୍ୱରେ ଆଗାମୀ ଏକ ବର୍ଷ ମଧ୍ୟରେ ମୁମ୍ବାଇରେ 75,000 ଯୁବକମାନଙ୍କୁ ରୋଜଗାର ଯୋଗାଇ ଦିଆଯିବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। ଅଯୋଧ୍ୟା ଦୀପୋତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ, ଜଳାଇବେ ପାଞ୍ଚଟି ଦୀପ। ଦିନକ ପରେ ଦୀପାବଳି। ଚଳିତ ବର୍ଷ ଅଯୋଧ୍ୟାରେ ସ୍ୱତନ୍ତ୍ର ଭାବେ ପାଳିତ ହେବ ଦୀପୋତ୍ସବ। ଏହି ଅବସରରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରବିବାର ରାମଲଲା ବିରାଜମାନ ସାମ୍ନାରେ ଜଳାଇବେ ପାଞ୍ଚଟି ସ୍ୱତନ୍ତ୍ର ଦୀପ। ଏହାପରେ ପ୍ରଧାନମନ୍ତ୍ରୀ ନିର୍ମାଣାଧୀନ ରାମ ମନ୍ଦିରର ଗର୍ଭଗୃହଠାରେ ସ୍ଥାପନ କରାଯାଇଥିବା ଧର୍ମଧ୍ୱଜ ସାମ୍ନାରେ ମଧ୍ୟ ଦୀପ ଜଳାଇବାର କାର୍ଯ୍ୟକ୍ରମ ରହିଛି। ଏବେ ଦେଖିବା ଖବର ନମ୍ବର 12। ଗଭୀର ଅବପାତରେ ପରିଣତ ହେଲା ଅବପାତ। ଆଜି ବାତ୍ୟାର ପରିଣତ ହେବାର ଆଶଙ୍କା ରହିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେଇଛି। ଅବପାତ ଗତ 6 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 17 କିମି ବେଗରେ ଗତି କରିବା ସହ ଘନୀଭୂତ ହୋଇ ପୂର୍ବ କେନ୍ଦ୍ରୀୟ ଗଭୀର ଅବପାତରେ ପରିଣତ ହୋଇଛି। ଆଗାମୀ 12 ଘଣ୍ଟା ଯାଏ ନିଜ ଗତି ଦିଗ ବଜାଇ ରଖିବ। ଏହାପରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟାର ପରିଣତ ହେବାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଏବେ ଦେଖିବା ଖବର ନମ୍ବର 13। ଦେଶର ସବୁଠାରୁ ରହସ୍ୟମୟ ଗାଁ, ବାହାର ଲୋକ କୌଣସି ଜିନିଷ ଛୁଇଁଲେ ଦେବାକୁ ପଡ଼େ ଜୋରିମାନା। ଆଜି ଏକ ଗାଁ ବିଷୟରେ କହିବାକୁ ଯାଉଛୁ, ଯେଉଁ ଗାଁରେ ଯଦି କେହି କିଛି ଛୁଇଁ ଦିଅନ୍ତି ତେବେ ଜୋରିମାନା ଦେବାକୁ ପଡ଼େ। ଏହି ଗାଁଟି ହିମାଚଳ ପ୍ରଦେଶରେ ରହିଛି। ଗାଁଟିର ନାଁ ହେଉଛି ମଲାଣ। ଏହି ଗାଁକୁ ଦେଶର ସବୁଠାରୁ ରହସ୍ୟମୟୀ ଗାଁ ଆଖ୍ୟା ଦିଆଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଗାଁର ଲୋକ ବାହାର ଲୋକଙ୍କଠାରୁ ଖୁବ୍ ସତର୍କ ହୋଇ ରହିଥାନ୍ତି। ଏପରିକି ବାହାର ଲୋକଙ୍କ ପାଇଁ କିଛି ଆଶ୍ଚର୍ଯ୍ୟକର ନିୟମ ମଧ୍ୟ ତିଆରି କରିଛନ୍ତି। ଯଦି ଏହି ଗାଁର କୌଣସି ଜିନିଷକୁ ବାହାର ଲୋକ ଛୁଇଁ ଦିଏ, ତେବେ ଜୋରିମାନା ଦେବାକୁ ପଡ଼େ। ଆଉ ଏହି ଜୋରିମାନା କିଛି କମ୍ ମଧ୍ୟ ନୁହେଁ, 1000 ଟଙ୍କାରୁ ଆରମ୍ଭ ହୋଇ 2500 ଟଙ୍କା ପର୍ଯ୍ୟନ୍ତ ରହିଛି। ଏପରିକି ଏହି ଗାଁର କୌଣସି ଜିନିଷ ମଧ୍ୟ ପାଖ ଗାଁର ଲୋକ ଛୁଇଁବା ମନା। ଏବେ ଦେଖିବା ଖବର ନମ୍ବର 14। ଆସିଗଲା ହ୍ୱାଟ୍ସଆପ୍ରେ ନୂଆ ଫିଚର, ସ୍ୱତନ୍ତ୍ର ଭାବେ ମ୍ୟୁଟ୍ ହୋଇଯିବ ଏହିସବୁ ନୋଟିଫିକେସନ୍। ହ୍ୱାଟ୍ସଆପ୍ ନିଜ ୟୁଜରମାନଙ୍କ ପାଇଁ ଅନେକ ସମୟରେ ନୂଆ ନୂଆ ଅପଡେଟ୍ ନେଇ ଆସିଥାଏ। ହ୍ୱାଟ୍ସଆପ୍ ନିଜ ୟୁଜରମାନଙ୍କ ପାଇଁ ଅନେକ ସମୟରେ ନୂଆ ନୂଆ ଅପଡେଟ୍ ନେଇ ଆସିଥାଏ, କିନ୍ତୁ ବର୍ତ୍ତମାନ ସେପରି କିଛି ଅପଡେଟ୍ ନେଇକି ଆସିଛି। ଯଦି ଆପଣ ଗୋଟିଏ ବଡ଼ ଗ୍ରୁପରେ ଅଛନ୍ତି, ଯେଉଁଠି ସର୍ବାଧିକ ମେମ୍ବର ରହିଛନ୍ତି, ତେବେ ଖୁବ୍ ଅଧିକ ମେସେଜ ଆସିବ, ଯାହାର ନୋଟିଫିକେସନ୍ ଆପଣ ସ୍ମାର୍ଟଫୋନ୍ରୁ ଦେଖିବାକୁ ପାଇବେ। କିନ୍ତୁ ବର୍ତ୍ତମାନ ସେଭଳି ହେବ ନାହିଁ। କମ୍ପାନୀ ପକ୍ଷରୁ ଗୋଟେ ଦମଦାର ଫିଚର ନେଇ ଆସୁଛି। ମିଳିଥିବା ସୂଚନା ଅନୁସାରେ କୁହାଯାଇଛି ଯେ ହ୍ୱାଟ୍ସଆପ୍ରେ ଗୋଟିଏ ଦମଦାର ଫିଚର ଆସୁଛି, ଯାହାକୁ ଅଧିକ ମେମ୍ବର ଥିବା ଗ୍ରୁପରେ ଆସୁଥିବା ମେସେଜର ନୋଟିଫିକେସନକୁ ଆପେ ଆପେ ମ୍ୟୁଟ୍ କରିଦେବ। ଯେଉଁ ଗ୍ରୁପ୍ 512 ଜଣ ମେମ୍ବରଙ୍କର ଉର୍ଦ୍ଧ୍ୱ ରହିଛନ୍ତି, ସେହି ସ୍ଥାନରେ ଆପେ ଆପେ ମ୍ୟୁଟ୍ ହୋଇଯିବ ନୋଟିଫିକେସନ୍। ଏବେ ଦେଖିବା ଖବର ନମ୍ବର 15। ଜୁନରେ ମିଶନ ଚନ୍ଦ୍ରାୟଣ 3। ଆସନ୍ତା ବର୍ଷ ଜୁନ୍ ଆଡ଼କୁ ଚନ୍ଦ୍ରାୟଣ 3 ମିଶନ ପାଇଁ ଯୋଜନା ରଖିଛି ଇସ୍ରୋ। ଚନ୍ଦ୍ରାୟଣ ପାଇଁ ସମସ୍ତ ପ୍ରସ୍ତୁତି ଏକ ପ୍ରକାର ସରିଛି। ଜୁନ୍ ବେଳକୁ ସବୁକିଛି ଠିକ୍ଠାକ୍ ହୋଇଯାଇଥିବା କହିଛନ୍ତି ଇସ୍ରୋ ଚେୟାରମ୍ୟାନ୍ ଏସ୍ ସୋମନାଥ। ଶେଷ ଇଣ୍ଟରିଗେସନ ଏବଂ ଟେଷ୍ଟିଂ ସରିଛି, ହେଲେ ଆଉ କିଛି ପରୀକ୍ଷା ନିରୀକ୍ଷା ବାକି ରହିଛି। ତେଣୁ ଆଉ ଅଳ୍ପ କିଛି ମାସ ପରେ ଏହା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଥିବ। ଏବେ ଦେଖିବା ଖବର ନମ୍ବର 16। ଏନର୍ଜି ଡ୍ରିଙ୍କ କମ୍ପାନୀ ତଥା ରେଡବୁଲ୍ର ମାଲିକ ଡିଟ୍ରିଚ୍ ମାଜିଟିସ୍ଙ୍କ ପରଲୋକ। ରେଡବୁଲ୍ ଫର୍ମୁଲା ୱାନ୍ ରେସିଂ ଟିମ୍ର ପ୍ରତିଷ୍ଠାତା ତଥା ଅଷ୍ଟ୍ରେଲିଆର ବିଲିୟନେୟାର ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ ପ୍ରାୟ 78 ବର୍ଷ ହୋଇଥିଲା। ଟେକ୍ସାସର ଅଷ୍ଟିନରେ ଥିବା ଆମେରିକା ଗ୍ରାଣ୍ଡ ପ୍ରିକ୍ସରେ ରେଡବୁଲ୍ ରେସିଂ ଟିମ୍ର ଅଧିକାରୀମାନେ ଶନିବାର ମାଟେଜିସ୍ଙ୍କ ମୃତ୍ୟୁକୁ ନେଇ ନିଶ୍ଚିତ କରିଛନ୍ତି। ତେବେ ସେ କେଉଁଠାରେ ମୃତ୍ୟୁବରଣ କରିଛନ୍ତି ଏବଂ ମୃତ୍ୟୁର କାରଣ କ'ଣ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ମୋଟର ସ୍ପୋର୍ଟସ ପରିଚାଳନା ସଂସ୍ଥା ଏଫ୍ଆଇର ସଭାପତି ମହମ୍ମଦ ବେନ୍ ସୁଲାଇମ କହିଛନ୍ତି ଯେ ମୋଟର ସ୍ପୋର୍ଟସରେ ମାଟେଜିସ୍ଙ୍କ ବହୁତ ଅବଦାନ ଦେଇଛନ୍ତି। 2022 ମସିହାରେ ଫୋର୍ବସ ଦ୍ୱାରା ଅଷ୍ଟ୍ରେଲିଆର ସବୁଠାରୁ ଧନୀ ବ୍ୟକ୍ତି ଭାବରେ ପରିଚିତ ହୋଇଥିଲେ। ଏବେ ଦେଖିବା ଖବର ନମ୍ବର 17। ଏବେ ବିଶ୍ୱ ଦେଖିବ ଭାରତର ଶକ୍ତି, ତେଜସକୁ ନେଇ ସୂଚନା ମାଗୁଛି 16 ଦେଶ। ଭାରତରେ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସ୍ MK2 ପ୍ରସ୍ତୁତ ଜାରି ରହିଛି।
ଏହାର ପ୍ରସ୍ତୁତି ଆହୁରି ଜୋରଦାର କରିବା ପାଇଁ ଯୋଜନା କରାଯାଉଛି। ତେବେ ଭାରତକୁ ବର୍ତ୍ତମାନ 16ଟି ଦେଶ ତେଜସକୁ ନେଇ ନିଜ ରୁଚି ଦେଖାଉଥିବା ବେଳେ ଏହାର ସୂଚନା ମଧ୍ୟ ମାଗିଛନ୍ତି। ଏହି ଏଲସିଏ ଏମ୍କେ 2କୁ ଗତ ସେପ୍ଟେମ୍ବରରେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ତରଫରୁ ମିଳିଥିଲା ମଞ୍ଜୁରୀ। ଏହାପରେ ଏହି ଯୁଦ୍ଧ ବିମାନର ଡିଜାଇନ ଏବଂ ବିକାଶକୁ ନେଇ ପ୍ରୟାସ ଜାରି ରହିଛି। ଏବେ ଦେଖିବା ଖବର ନମ୍ବର 18। ପାଣିରେ ବୁଡ଼ି ରହିଛି ଗାଡ଼ି ମୋଟର। ଆମେରିକାର ଫ୍ଲୋରିଡା ପରେ ବର୍ତ୍ତମାନ ଅଷ୍ଟ୍ରେଲିଆରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଗତ ସପ୍ତାହରୁ ଏଠାରେ ପ୍ରବଳ ବର୍ଷା ହେଉଛି। ଦେଶର ବନ୍ୟା ପ୍ରଭାବିତ ଦକ୍ଷିଣ ଏବଂ ପୂର୍ବ ବଡ଼ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦୁଇଟି ଜନବହୁଳ ରାଜ୍ୟରେ ବନ୍ୟା ସଙ୍କଟ ଜାରି ରହିଛି। ବନ୍ୟାରେ ଭିକ୍ଟୋରିଆ ରାଜ୍ୟ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଭିକ୍ଟୋରିଆ ରାଜ୍ୟ ଦକ୍ଷିଣ ନ୍ୟୁ ସାଉଥ୍ ୱେଲ୍ସ ଏବଂ ତାସ୍ମାନିଆ ଦ୍ୱୀପପୁଞ୍ଜର ଉତ୍ତର ଅଞ୍ଚଳରେ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇ ରହିଛି। କମିଲା ସୁନା ଦର, ଧନତେରସର ଘରକୁ ଆଣନ୍ତୁ ସୁନା। ଧନତେରସକୁ ନେଇ ରାଜଧାନୀ ବଜାରରେ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ସୁନା ଦୋକାନଠାରୁ ଆରମ୍ଭ କରି ପୋଷାକ ସୋରୁମ୍, ଇଲେକ୍ଟ୍ରୋନିକ୍ସ ସୋରୁମ୍, ମଲ୍ ଏବଂ ଗାଡ଼ି ସୋରୁମ୍ ଆଦିରେ ଭିଡ଼ ଲଗାଇଛନ୍ତି। ସର୍ବାଧିକ ଉତ୍ସାହ ସୁନା ବଜାରରେ ଦେଖିବାକୁ ମିଳିଛି। ଚଳିତ ବର୍ଷର ସୁନା ଦାମ ସର୍ବୋଚ୍ଚ ସ୍ତରଠାରୁ ପ୍ରାୟ 5000 ଟଙ୍କା ହ୍ରାସ ପାଇ 50,000 ଟଙ୍କା ପାଖାପାଖି ଆସିଛି। ଆଜି ଧନତେରସ ଥିବାବେଳେ ଏହି ଅବସରରେ ଘରକୁ ସୁନା ଆଣିବା ପାଇଁ ଲୋକଙ୍କ ଭିଡ଼ ଜମିଛି। ଦାମ କମ୍ ହେବାରୁ ଲୋକେ ଏହାର ଲାଭ ଉଠାଉଛନ୍ତି।